ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି 25 ତାରିଖ, ମାନେ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟମାସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ happy Christmas to all of you. ଆଉ ଏବେ ଟାଇମ୍ ହେଲାଣି 11:30, ଆଉ 11:30 ହେଇଛି। ଆଉ ଶୀତ ତ ଆପଣମାନେ ଜାଣିଥିବେ ଶୀତ କେତେ ଏଠି। ଆଉ ଏବେ ମୋର ଘର ଝାଡ଼ୁ ଫାଡ଼ୁ ପୋଛା ପୋଛା ସରିଯାଇଛି। କପଡ଼ା ପକେଇଛି ବାସ୍ ମେସିନ୍ରେ, ଦୁଇଥର ଧୋଇ ସାରିଲିଣି, ଆଉ ଥରେ ପଡ଼ିଛି, ଆଉ ଥରେ ବି ହେବ। ସେଥିପାଇଁ ମୁଁ ଏଯାଏଁ ଗାଧେଇନି, ଖାଲି ବ୍ରସ୍ କରିକି ଏପୁଲ୍ ଖାଇଦେଇଛି। ଆଉ ଖାଇକି ଏବେ ମୁଁ ସେ କପଡ଼ା ଧୁଆ ଲାଗିଛି, କାହିଁକିନା ଗାଧେଇ ସାରିଲା ପରେ ଆଉ କପଡ଼ା ଧୋଇ ହେବନି, କାହିଁକିନା ବାଥରୁମ୍ ଆଉ ଯାଇ ହେବନି, ଏତେ ଥଣ୍ଡା ପାଣି। ଏବେ ବି ମୋ ହାତ ବିନ୍ଧୁଛି, ଏତେ ମାନେ ଏତେ ଥଣ୍ଡା ପାଣି। ତ ସେଥିପାଇଁ ମୁଁ ଭାବିଲି ପ୍ରଥମେ କପଡ଼ା, ଲେଟ୍ ହଉ ପଛେ, ପ୍ରଥମେ କପଡ଼ା ସବୁ ଧୋଇଦେବି, କାହିଁକିନା କାଲି ଗୁରୁବାର ଧୁଆ ହେବନି, ପୁଣି ଯାଇ ଶୁକ୍ରବାର, ତ ଆହୁରି ବହୁତ ସବୁ କପଡ଼ା ହେଇଯିବ। ତ ସେଥିପାଇଁ କପଡ଼ା ପଡ଼ିଛି, ବାକି ସକାଳର ସବୁ କାମ ସରିଯାଇଛି। ଆପଣମାନଙ୍କର ଆଜି ଖ୍ରୀଷ୍ଟମାସ ଦିନରେ କ'ଣ ସବୁ ସ୍ପେଶାଲ୍ କରୁଛନ୍ତି, କ'ଣ କରୁଛନ୍ତି, ସବୁ ମୋତେ କହିବେ କମେଣ୍ଟ କରିକି। ଆଉ ଆଜି ତ ବୁଧବାର ଅଛି, ନନଭେଜ୍ ଖିଆବାର। ସମସ୍ତଙ୍କ ଘରେ, ପ୍ରାୟ ମ୍ୟାକ୍ସିମମ୍ ସମସ୍ତଙ୍କ ଘରେ ଯେଉଁମାନେ ନନଭେଜ୍ ଖାଆନ୍ତି, ହେବ ନନଭେଜ୍, ମାଛ, ଚିକେନ୍, ମଟନ୍ ଯାହା ବି ହଉ ହେବ। ଆଉ ଆମ ଓଡ଼ିଆମାନଙ୍କର ତ ବେଶୀ କିଛି ବାର ହେଲା ମାନେ ନନଭେଜ୍ ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ କପଡ଼ା ସଫା କରୁଛି। ସକାଳରେ ତ ସବୁ କାମ ସରିଛି, ଯେମିତି କହିଲି, ବାସ୍ ରୋଷେଇ କରିବି। ଆଉ ଆଜିର ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କିଛି ରେସିପି ସେମିତି କିଛି ନାହିଁ, ଆଗରୁ ତ ସେୟାର କରିଛି ଅଲରେଡ଼ି। ଆଉ ଚିକେନ୍ କରିବି ଆଜି, ମାଛ ବି କରିବି, ଦୁଇଟା ଯାକ କରିବି, କାହିଁକିନା ପୁଅ ମାଛ ଖାଉନି। ମୁଁ ଯେମିତି କହିଛି, କଣ୍ଟା ମାଛ କ'ଣ କଣ୍ଟା ଛଡ଼େଇକି ସେ ମାଛ ଖାଇପାରିବନି। ଝିଅ ପଛେ ଖାଇବ, ବଟ୍ ସିଏ ଖାଇବନି ଜମା ବି। ଇଲିଶି ମାଛ ମୋ ଝିଅ ଖାଇଦେବ, ମାମାଲି ଖାଇଦେବ, ବଟ୍ ସିଏ ଖାଇବନି। ତ ସେଥିପାଇଁ ତା ପାଇଁ ଚିକେନ୍ ଆସିବ ଆଜି। ସିଏ ଯିବ ନିଜେ ଆଣିବାକୁ, କାହିଁକିନା ତାର ଏକ୍ଜାମ୍ ଚାଲିଛି। ଆଜି ଖ୍ରୀଷ୍ଟମାସ ପାଇଁ ଛୁଟି ଅଛି, ତାର ଏକ୍ଜାମ୍ ନାହିଁ ଆଜି, କାଲି ଅଛି। ତ ସିଏ ଆଜି ଯିବ, ସେ ନିଜେ ଚିକେନ୍ ଆଣିବାକୁ ଯିବ। ମୁଁ କପଡ଼ା ସଫା କଲେ ତାକୁ ପଇସା ଦେବି, ସେ ନେଇକି ଯିବ, ନେଇକି ଆସିବ। ଆସିଲେ ମୁଁ ଚିକେନ୍ ବନେଇବି। ଆଉ ମାମାଲି ତାର ସକାଳୁ ବ୍ରସ୍ କରିଛି, ଏଯାଏଁ କିଛି ଖାଇନି କରିନି, ତାର ଖେଳୁଛି। ତାହେଲେ ସାନ୍ଟା ତାକୁ ଗିଫ୍ଟ ଦେଇଛି। ସାନ୍ଟା କାଲି ରାତିରେ ଆସିଥିଲା ନା, ସାନ୍ଟା ସବୁ ପିଲାମାନଙ୍କୁ ଗିଫ୍ଟ ଦିଏ ନା, ତ ସାନ୍ଟା ତାକୁ ଗିଫ୍ଟ ଦେଇଛି କାଲି ରାତିରେ ଆସିକି। ଆଉ ତା ଗିଫ୍ଟ ବକ୍ସ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଖ୍ରୀଷ୍ଟମାସ ନା, ସେ ଦେଖନ୍ତୁ କେତେ ଦେ ସେଗୁଡ଼ା ଦେ। ଆଉ ସେ ସବୁ ବନେଇ ନା, ସେଇ ପେପରରେ ଯେଉଁ ବନେଇଛୁ, ସେ ସାନ୍ଟା ବନେଇଛି, ଖ୍ରୀଷ୍ଟମାସ ଟ୍ରି ବନେଇଛି। ମୁଁ ସବୁ ଦେ, ସବୁ ଆଣୁନୁ। ଏ ଦେଖନ୍ତୁ, ଏ ଗୋଟେ ସାନ୍ଟା ବନେଇଛି, ଦେଖନ୍ତୁ, ନିଜେ ବନେଇଛି, ଦେଖିକି ଅବଶ୍ୟ ବନେଇଛି, ମାନେ ୟୁଟ୍ୟୁବରୁ ଦେଖିକି ସେ ବନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ଦେଲୁ।
ये मन से बनाया है।
ଆଉ ଇଏ ସେ ତା ନିଜ ମନରୁ ବନେଇଛି। ଏଇଟା ଦେଖ, ଏଇଟା ଦେଖନ୍ତୁ ଖ୍ରୀଷ୍ଟମାସ ଟ୍ରି। ଏଇଟା ତ ସେ ନିଜ ମନରୁ ବନେଇଛି। ସେ କହୁଛି ଏଇଠି ଛିଡ଼ା ହେଇକି ଯେ ମୁଁ ମୋ ନିଜ ମନରୁ ବନେଇଛି, ମୁଁ ଦେଖିନି। ତ ଏଇଟା ଗୋଟେ ଦେଖନ୍ତୁ ଖ୍ରୀଷ୍ଟମାସ ଟ୍ରି।
ଆଉ ମାମା, ଏଇଟା ଖାଲି ସାନ୍ଟା ବନାଇଥିଲା ଆଉ ରୁ ସବୁ ମୁଁ ଚେକ୍ କରିଛି।
ଏଇ ଦେଖନ୍ତୁ, ଏଇଟା ବି ଗୋଟେ ବନେଇଛି ସେ, ତାର ଦାଢ଼ି ଫାଢ଼ି ଯେମିତି ହ୍ୱାଇଟ୍ ହୁଏ, ସେ ସବୁ କଟନରେ ତିଆରି କରିଛି। ଦେଖନ୍ତୁ, ସେ ତା ମନରୁ ସବୁ କରିଛି। ଦେଖନ୍ତୁ, ଆଉ କେମିତି ହେଇଛି ଏଇଟା ନିଶ୍ଚୟ କହିବେ। ଆଉ ତାକୁ ସାନ୍ଟା ବି ଗିଫ୍ଟ ଦେଇଛି ନା, ଦେଖିଲୁ ତ ଗିଫ୍ଟ ଆଣି ଦେଖିବା। ଆଉ ତାକୁ ସବୁଦିନ 3-5 ବର୍ଷ ଖଣ୍ଡେ ହେବ, ତାକୁ ସାନ୍ଟା ସବୁଦିନ ରାତିରେ ଆସି ଗିଫ୍ଟ ଦେଇ, ସବୁ ପିଲାମାନଙ୍କୁ ସେ ଭଲ ପାଏ ନା। ଆଉ ତାର ତ ଝିଅ ପିଲାମାନେ ତ ଡଲ୍ ପସନ୍ଦ। ଏ ଡଲ୍ ପୁରା ମେକଅପ୍ ସେଟ୍, ଡଲ୍ର ସବୁ ସେଟ୍ ଆସିଛି। ଦଉନୁ, ସବୁ ଦେ ମ ଏଇ ଗୋଟେ।
ଦଉଛି।
ସବୁ ମାନେ ଏଇ ଡଲ୍ର ଯେତିକି ତା ଇୟର ରିଙ୍ଗସ୍, ତାର କ'ଣ ସବୁ ଦେଖ, ଦେଖିଲୁ। ହଁ, ତା ଇୟର ରିଙ୍ଗସ୍, ତା ଟୋପି, ତାର ସବୁ ଅଛି। ଏଇଟା କ'ଣ ଏଇଟା?
ନେକଲେସ୍।
ଧ, ଆଉ ତାକୁ ପିନ୍ଧେଇ ଦେଲୁନୁ। ଏଇ ତାର ଇୟର ରିଙ୍ଗସ୍ ଦେଖନ୍ତୁ। ଆଉ 4 ବର୍ଷ ହେଲା, 5 ବର୍ଷ ହେଲା ତାକୁ ସାନ୍ଟା ଏଇ ଡଲ୍ ହିଁ ଦେଉଛି, ଆଉ କିଛି ଦେଉନି, କାହିଁକିନା ତାର ଡଲ୍ ପସନ୍ଦ। ସାନ୍ଟାକୁ ତ ସବୁ ଜଣା ନା, ଆଉ ସାନ୍ଟା ତ ସମସ୍ତେ ଜାଣିକି ଦିଏ ନା, ତ ସାନ୍ଟାର ତାର ସବୁ ପସନ୍ଦ ନା, ସାନ୍ଟାକୁ ଜାଣି ୟାର ଡଲ୍ ପସନ୍ଦ ବୋଲି ସାନ୍ଟା ଜାଣିଛି, ତ ସେଥିପାଇଁ ସବୁ ଦେଉଛି। ଦେଖନ୍ତୁ ତା ଇୟର ରିଙ୍ଗସ୍। ହଁ, ଏଇ ଦେଖନ୍ତୁ ତା ଇୟର ରିଙ୍ଗସ୍ ଦେଖନ୍ତୁ ଏଇଟା। ଏଇ ଦେଖନ୍ତୁ, ଏ ତା ଇୟର ରିଙ୍ଗସଟା ଦେଇଛି। ଆଉ ଗୋଟେ କ'ଣ, ଏଇ ତା କ୍ୟାପ୍ ଏ ଦେଖନ୍ତୁ, ତାର ଫ୍ଲାୱାର ଲାଗିଛି ଗୋଟେ ରୋଜ୍, ଆଉ ଦେଖିପାରୁଥିବେ। ଆଉ ଏଇଟା ହେଉଛି କ'ଣ? ହଁ, ଏଇଟା ଯେଉଁ ପିନ୍ଧନ୍ତି ମୁକୁଟ, ସେଇଟା ଗୋଟେ। ହଁ, ଏଇଟା କ୍ଲିୟର ହେଉନି ତ। ଏଇଟା ଦେଖନ୍ତୁ, ଏତିକି ସବୁ ଦେଇଛି ତାକୁ ସାନ୍ଟା ରାତିରେ ଆସିକି। ସେ ସକାଳୁ ଉଠିକି ସେତେବେଳୁ ସେ ଖେଳୁଛି ଗଲା। ରାତିରେ ତ ଦେଇ ଦେଇଥିଲା, 8:30ରେ ସେ ଦେଖିଲା, ସେତେବେଳଠୁ ସେ ଗଲା ସେଥିରେ ଖେଳୁଛି। ବ୍ରସ୍ ଏପର୍ଯ୍ୟନ୍ତ ଖାଲି ବ୍ରସ୍ କରିଛି, ଆଉ ଖାଇନି ଏଯାଏଁ। ମୁଁ ତାକୁ କହୁଛି ଖାଇଦେ। ପୁଅ ତାର ସେ ଘରେ ଖାଇକି ପଢ଼ୁଛି, ବଟ୍ ଇଏ ଏଠି ସାନ୍ଟା ସାଙ୍ଗରେ ଖେଳୁଛି। ଆଉ ଏଇ ତ ଆରମ୍ଭ ହେଇଛି ଖ୍ରୀଷ୍ଟମାସର ମୋର ଆଜି। ଆଉ ସକାଳୁ ଏତେ ଥଣ୍ଡା ପାଇଁ ନା ସବୁ କାମ ଲେଟ୍ ହେଉଛି। ତାପରେ ମୋ ଦେହ ଟିକେ ଭଲ ନାହିଁ, କାଲିଠାରୁ ମୋର ବିପି ପୁରା ଲୋ ହେଇଯାଇଛି। ଆଉ ମୋର ବିପି ପୁରା ଲୋ ହେଇଯାଇଛି। କାଲି ସକାଳୁ ଉଠିଲି ବେଡ଼ରୁ, ମାନେ ମୋ ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଲା, ପାଦ ଏଠି ସେଠି ପଡ଼ିଲା। ଆଉ ବହୁତ କଷ୍ଟରେ କାଲି ଦିନଟା କଟିଛି ମୋର, କାହିଁକିନା ପିଲାମାନେ ଅଛନ୍ତି ତ ରୋଷେଇବାସ କରିବାକୁ ପଡ଼ିବ, ଆଉ ସବୁ ତ କରିବାକୁ ପଡ଼ିବ। ଯାହା ଦେହ ଖରାପ ହଉ ନ ହଉ, ତ ସେମାନଙ୍କୁ ଉପାସ ତ ରଖିହେବନି। ବାହାରୁ ଏଠି ମୋତେ ଜିନିଷ ଏତେ ପସନ୍ଦ ନୁହଁ ଖାଇବା ପାଇଁ, ବେଳେବେଳେ କେତେବେଳେ ଆଣିକି ଖାଉ, ବଟ୍ ତ ସବୁବେଳେ ଆଣି ହେବନି। ତାପରେ ଶୀତ ଦିନ ବାହାର ଜିନିଷ ଖାଇବାକୁ ମୁଁ ପସନ୍ଦ କରେନି, ଯାହା ତିଆରି କରେ ଘରେ ତିଆରି କରିକି ଦିଏ ସେମାନଙ୍କୁ।
ଆଉ ତ ସେଥିପାଇଁ କାଲି ଦିନଟା ଆଉ ମୋତେ ଥଣ୍ଡା ବି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ଆଖି ପାଖି ସବୁ ଫୁଲିଛି କେମିତି, ଏଗୁଡ଼ା ସବୁ ଫୁଲିଛି। ଆଉ ଥଣ୍ଡା ହେଇ ଉପରେ କିଛି ଛିଙ୍କ ଫିଙ୍କ ଥଣ୍ଡା ନାହିଁ, ବଟ୍ ଭିତରେ କଫ ହେଇଯାଇଛି ଲାଗୁଛି। ଆଉ ମୁଣ୍ଡ ବି ବିନ୍ଧା ହେଉଛି। ଆଉ ବିପି ଲୋ ପାଇଁ ମୁଁ ମେଡ଼ିସିନ କିଛି ନିଏନି, ବାସ୍ ଏପୁଲ। ମୋ ବୋଉକୁ ଜଣେ ଡକ୍ଟର କହିଥିଲେ ଯେ ମୋ ବୋଉର ବି ବିପି ଲୋ ହୁଏ, ତ ଜଣେ ଡକ୍ଟର ତାଙ୍କୁ କହିଥିଲେ ଯେ ଏପୁଲରେ ସକାଳୁ ଉଠିକି ବ୍ରସ୍ କରିସାରିକି ଏପୁଲରେ ଲୁଣ ଲଗେଇକି ଖାଇବେ। ଆଉ ମୁଁ ସେଇଟା କାଲିଠାରୁ ଷ୍ଟାର୍ଟ। ବିପି ଲୋ ମୁଁ ଜାଣିଲି, କାଲି ହଜବେଣ୍ଡକୁ କହିଥିଲି, ସନ୍ଧ୍ୟାବେଳେ ନେଇକି ଆସିଲେ। ମୁଁ ଆଉ ମାର୍କେଟ କାଲି ଯାଇପାରିଲିନି, କାହିଁକିନା ଦେହ ଖରାପ ହେଲା ନା, ମୁଣ୍ଡ ବୁଲଉଛି, ପାଦ ଏପଟ ସେପଟ କରୁଛି, କୁଆଡ଼େ ଯିବି, ଯାଇପାରିଲିନି। ତ ହଜବେଣ୍ଡ ସନ୍ଧ୍ୟାବେଳେ ଆସିଲେ, ତାଙ୍କୁ କହିଥିଲି, ସେ ନେଇକି ଆସିଥିଲେ ଏପୁଲ। ତ କାଲି ସନ୍ଧ୍ୟାବେଳେ ଖାଇଥିଲି, ଆଜି ସକାଳେ ବି ଖାଇଛି। ଟିକେ କମିଛି, ମୁଣ୍ଡ ବୁଲିବା ଟିକେ କମିଯାଇଛି। ଆଉ ଏଇଟା ଖାଇଦେଲେ 2-4 ଦିନ ଖାଇଦେଲେ ତାପରେ ପୁରା ଆଉ କିଛି ହେବନି। ଆଗରୁ ଥରେ ସେମିତି ହେଇଥିଲା, ମୁଁ ଖାଇଥିଲି, 6 ମାସ ହେଲା କିଛି ନଥିଲା। 6 ମାସ କ'ଣ, ଗୋଟେ ବର୍ଷ ହେଇଯିବ, କିଛି ନଥିଲା। ବଟ୍ ପୁଣି କାଲି ହେଇଯାଉଛି। ଆଉ ଦେହ କଥା କେତେବେଳେ କ'ଣ ହେବ କିଏ କହିପାରିବ। ଖାଇବା ପିଇବାରେ ତ କିଛି କମି ନାହିଁ, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ସୁସ୍ଥ ସବଳ ହେଲ୍ଦି ଅଛି। ଖାଇବା ପିଇବାରେ ତ କିଛି କମି ନାହିଁ, ବଟ୍ ପତା ନାହିଁ କ'ଣ ପାଇଁ ଏମିତି ହେଲା। ଆଉ ତ ଏଇ ତ ଥିଲା ମୋର ସକାଳୁ ଆଜି ମୋର ମର୍ଣ୍ଣିଂ ଏମିତି ଷ୍ଟାର୍ଟ ହେଇଛି। ଆଉ ଶୀତ ପାଇଁ ସବୁ ଲେଟ୍, ନହେଲେ ଆକ୍ଚୁଆଲି ମୁଁ ଲେଟ୍ କରିବାକୁ ଚାହୁଁନି। ମାନେ ଯେକୌଣସି ଦିନ ହଉ, ଭଲ ଦିନ ଯାହା ବି ହଉ, ମୁଁ ସବୁବେଳେ ଚାହେଁ ଯେ ମୁଁ ଆକ୍ଟିଭ୍ ରୁହେ। ବଟ୍ ଦେହଟା କାଲି ଖରାପ ହେଇଗଲା, ତାପରେ ଶୀତ ବହୁତ ଜୋର ନା, ଆଉ ସେଥିପାଇଁ ଆଉ ପାଣିରେ ମୁଁ କପଡ଼ା ହାତ ଦେଇ ହେଉନି, ଏତେ ଥଣ୍ଡା। ଆଉ ଥରେ କପଡ଼ା ପଡ଼ିଛି, ତାକୁ ଧୋଇଦେବି। ଧୋଇ ସାରିକି ତାପରେ ମୁଁ ଗାଧେଇ ପଡ଼ିବି। ଆଉ ସବୁ କାମ ସରିଛି, ଧୋଇକି ଗାଧେଇକି ତାପରେ ଠାକୁର ପୂଜା ସାରିକି ମୁଁ ରୋଷେଇ କରିବି। ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଦେଖନ୍ତୁ, ସବୁ କାମ ସରିଲା ପରେ ମୁଁ କିଚେନକୁ ଏଠି ପଳେଇ ଆସିଛି। ଆଉ ଏ ଚିକେନ୍ ପୁଅ ଯାଇକି ନେଇ ଆସିଛି ଅଲରେଡ଼ି। ଆଉ ଇଏ 800 ଗ୍ରାମ ଚିକେନ୍ ଅଛି। ତ ମୁଁ ମସଲା ଏଥିରେ ଟିକେ ଅଲଗା ପ୍ରକାର ଆଜି କରିବି, ଆଉ ଯାହା ରେସିପି ତ ଆପଣମାନଙ୍କୁ ତ ମୁଁ ସେୟାର କରିବି ହିଁ କରିବି। ତ ଏଠି ଚିକେନକୁ ଭଲ ଭାବରେ ଧୋଇ ସାରିକି ମୁଁ ଏଠି ସବୁ ପାଣି ତାର ଡ୍ରେନ୍ କରି ରଖିଛି। ଆଉ ଏଥିରେ ମୁଁ ଦେଖିଲି ଆପଣମାନେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଲି, ଆଉ 2 ବଡ଼ ଚାମଚ ଦହି ବି ଏଥିରେ ମୁଁ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ମୁଁ ପୁରା ମିକ୍ସ କରିକି ସବୁ ମ୍ୟାରିନେଟ୍ କରି ରଖିକି କିଛି ଅଧଘଣ୍ଟା ପରେ ମୁଁ ରୋଷେଇ କରିବି। ମସଲା ମୁଁ କଷିବିନି, ଡାଇରେକ୍ଟ ଏଇଥିରେ ହିଁ ମୁଁ ସବୁ ମିକ୍ସ କରିନେଉଛି। ଆଉ ଲୁଣ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ମୋତେ ଚିକେନ୍ ତରକାରୀ ପାଇଁ, ସେତିକି ଲୁଣ ନେଇଯିବି। ହଳଦୀ ବି ଏଥିରେ ଦେଇଦେବି। ଆଉ 1 ଚାମଚ ହଳଦୀ ଦେଲି, ଲୁଣ ସ୍ୱାଦ ଅନୁସାରେ ଦେଲି। ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ବି ଦେବି, ଆଉ 1 ଚାମଚ ଧନିଆ ପାଉଡ଼ର ବି ଦେବି, ଆଉ 1 ଚାମଚ ତେଲ ଦେବି। ଆପଣମାନେ ଶୁଣୁଥିବେ, ମାନେ ମେଜରମେଣ୍ଟଟା ଦେଖୁଥିବେ ଆପଣମାନେ। ଚିକେନ୍ ପାଇଁ ଯେତିକି ଦରକାର ମୁଁ ସେତିକି ନେଉଛି। ଆପଣମାନେ ଯଦି ଅଧିକା ଚିକେନ୍ ନେବେ ସେଇ ହିସାବରେ ଅଧିକା ନେବେ, ଆଉ ଯଦି କମ୍ ଚିକେନ୍ ନେବେ ତାହେଲେ ସେଇ ହିସାବରେ କମ୍ ମସଲା ସବୁ ଆଡ଼୍ କରିବେ। ଆଉ ତ 800 ଗ୍ରାମ ଚିକେନ୍ ପାଇଁ ମୁଁ ଯେତିକି ନେଲି ସେଇଟା ମୁଁ ଆପଣମାନଙ୍କୁ କହିଦେଲି। ତ ଏବେ ସବୁକୁ ମୁଁ ଭଲ ଭାବରେ ଏଠି ମିକ୍ସ କରିନେବି। ମିକ୍ସ କରିକି ତାକୁ ମୁଁ ରଖିଦେବି। ଆପଣମାନଙ୍କ ପାଖରେ ଯଦି ଅଧିକା ଟାଇମ୍ ଥିବ, ଆପଣମାନେ ଘଣ୍ଟେ 2 ଘଣ୍ଟା ମ୍ୟାରିନେଟ୍ କରି ରଖିପାରିବେ, କାରଣ ଯେତେ ବେଶୀ ରଖିବେ ଚିକେନର ଟେଷ୍ଟ ସେତେ ଭଲ ହେବ। ତ ମୋ ପାଖରେ ବେଶୀ ଟାଇମ୍ ନାହିଁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା। ତ ଏହାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ରଖିଦେବି, ତାପରେ ରୋଷେଇ କରିବି। ଏବେ ଚିକେନରେ ପକାଇବା ପାଇଁ ଆଳୁ ମୁଁ କାଟୁଛି। ଆଳୁ ଆଉ ପିଆଜ ଦୁଇଟା ଯାକ ମୁଁ ପକାଇବି, କାହିଁକିନା ଆଳୁ ପସନ୍ଦ, ମୋର ବି ପସନ୍ଦ, ପୁଅର ବି ପସନ୍ଦ, ସମସ୍ତଙ୍କର ଆମର ଆଳୁ। ମୁଁ ବେଶୀ ଝୋଳ ଗ୍ରେଭି କରିବିନି, ଅଳ୍ପ ଅଳ୍ପ ଝୋଳ କରିବି। ତ ସେଥିପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍, ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିନେଲି। ତାପରେ ଏଠି ଦୁଇଟା ପିଆଜ ନେଇଛି। ବେଶୀ ପିଆଜ ମୁଁ ଆଡ଼୍ କରୁନି, କାହିଁକିନା 120 ଟଙ୍କା କିଲୋ ଏଠି ପିଆଜ ଚାଲିଛି, ଜମା କମିବା ନା ଧରୁନି। ତ ଇଚ୍ଛା ହେଉନି ପିଆଜ ବେଶୀ ବେଶୀ କାଟିକି ରୋଷେଇ କରିବାକୁ। ତ ଦୁଇଟା ପିଆଜରେ ହେଇଯିବ ମୋତେ ଲାଗୁଛି। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଗଲି, ତାକୁ ମୁଁ ଏଠି ସ୍ଲାଇସ୍ କରି କାଟିଦେବି। ତାପରେ ଏପଟେ କଡ଼େଇକି ମୁଁ ବସେଇ ଦେଇଥିଲି, କଡ଼େଇ ଅଲରେଡ଼ି ଗରମ ହେଇଯାଇଛି। ସେଥିରେ ମୁଁ 1 ଚାମଚ ତେଲ ଦେଇଦେଇଛି, କେବଳ ଆଳୁ ଭାଜିବା ପାଇଁ। ଆଉ ତେଲକୁ ଦେଇସାରିଲା ପରେ ତାପରେ ଆଳୁ ଦେଇଦେଲି, ଲୁଣ ଦେଇଦେଲି ଆଳୁ ପାଇଁ ଯେତିକି ଲୁଣ ଦରକାର। ତାକୁ ମୁଁ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ସବୁ ଭାଜି ନେବି। ତାପରେ ମୁଁ ସେଥିରେ ମସଲା କଷିବି। ତ ଏପଟେ ମାଛ ବି ରୋଷେଇ କରିବି। ତ ମାଛ ପାଇଁ ଗୋଟେ କଡ଼େଇ ନେଇଗଲି, ସେଥିରେ ତେଲ ଦେଇଦେଲି 2 ଚାମଚ। ଆଉ ମାଛ ଟିକେ ଭାଜିଲା ବେଳେ ଟିକେ ଅଧିକା ତେଲ ଦେଲେ ଭଲ, କାହିଁକିନା ମାଛ ପୁରା ତେଲକୁ ପୁରା ଗରମ କରିକି ମାଛ ପକାଇବେ। ଆଉ ତ ତେଲ ଅଧିକା ଟିକେ ଦେଲେ ମାଛ ସବୁ ଜଲ୍ଦି ଫ୍ରାଏ ହେଇଯାଇଥାଏ। ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ଦେଇଦେଲି। ତାପରେ ଯେତିକି ମାଛ ଦେବା କଥା ମୁଁ ଦେଇଦେଲି। ସାରିଲା ପରେ ତାକୁ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ, ପୁରା କ୍ରିସ୍ପି ହେଲା ଯାଏଁ ଆମେ ଭଲ ଭାବରେ, ମୁଁ ତ ମାଛ ଭାଜି ଆପଣମାନଙ୍କୁ କହିଛି ପ୍ରିଭିୟସ୍ ବ୍ଲଗ୍ରେ, ମୁଁ ପୁରା ଭଲସେ ମାଛକୁ ଭାଜିବି, ନହେଲେ ହଜବେଣ୍ଡ ଖାଇବେନି ଆଉ ମୋତେ ବି ଭଲ ଲାଗିବନି, ତାର ଆଇଁଷା ସ୍ମେଲ୍ ଯିବନି। ତ ସେଥିପାଇଁ ମୁଁ ଭଲ ଭାବରେ ତାକୁ ଫ୍ରାଏ କରିନେବି। ତାପରେ ଏପଟେ ଦେଖନ୍ତୁ, ଆଳୁ ହେଇଗଲା ପରେ ମୁଁ କରେଇ ବସେଇକି ସେଥିରେ ପିଆଜ ଦେଇଦେଇଛି ଦୁଇଟା ଯାକ। ଆଉ ମୁଁ ଏଠି 2 ବଡ଼ ଚାମଚ ଦେଇଛି ତେଲ, 2 ଟେବୁଲ୍ ସ୍ପୁନ୍। ଆଉ ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ହେଲା ଯାଏଁ ଭାଜି ନେଇଛି। ତାପରେ ଆମେ ଯେଉଁ ଚିକେନକୁ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେଲି। ବହୁତ ଇଜି ପ୍ରୋସେସ୍, ବହୁତ ଜଲ୍ଦି ହେଇଯିବ। ଆପଣମାନଙ୍କୁ ମସଲା ଆଉ କଷିବାକୁ ପଡ଼ିବନି, ଡାଇରେକ୍ଟ ଆପଣମାନେ ଏମିତି କଷିପାରିବେ। ଟିକେ ସମୟ ଅଧିକା, 5-10 ମିନିଟ୍ ଲାଗିବ କଷିବାଟା, କାହିଁକିନା ଆମର ମସଲା କଷିଲା ପରେ ଚିକେନ୍ ଦିଅନ୍ତି, ତ ଏଠି ସାଙ୍ଗରେ କଷିବା, ତ ସେଥିପାଇଁ ମସଲା ଟିକେ ଲେଟ୍ରେ ହେବ, ତ ସେଥିପାଇଁ 10 ମିନିଟ୍ ଅଧିକା ଲାଗିବ। ବାକି କିନ୍ତୁ ବହୁତ ଇଜି ପ୍ରୋସେସ୍, ଆଉ କିଛି ଆପଣମାନଙ୍କୁ କରିବାକୁ ପଡ଼ିବନି ଏକା ସାଙ୍ଗରେ। ତାପରେ ଏଠି ମୁଁ ଗୋଟେ ପ୍ୟାକେଟ୍ ଚିକେନ୍ ମସଲା ଦେଇଦେଲି, ଯେଉଁ ରେଗୁଲାର ଚିକେନ୍ ମଟନ୍ ମସଲା ମୁଁ ୟୁଜ୍ କରେ, ସେଇ ଚିକେନ୍ ମଟନ୍ ମସଲା ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏବେ ତାକୁ ପୁରା କଷିବି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଚିକେନ୍ର ଯେତିକି ମସଲା ଅଛି ସବୁ ରିଲିଜ୍ ହେଲା ଯାଏଁ, ତାପରେ ମୁଁ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ତ ଏପଟେ ମାଛ ଦେଖିପାରୁଥିବେ, ସବୁ ଭାଜି ଗୋଟେ ଥର ଏଠି ଭଲ ଭାବରେ ଭାଜି ସାରିଲିଣି। ଯେଉଁଟା ଭାଜି ହେଇନି ତାକୁ ରଖିଦେବି, ଆଉ ଯେଉଁଟା ଭଲସେ ଭାଜି ହେଇଛି ମୁଁ ତାକୁ ଏଠି ବାହାର କରିନେବି। ତାପରେ ଦୁଇଥର ମାଛ ହେବ, କାହିଁକିନା ଇଏ 6 ପିସ୍ ଭାଜିଲି, ଆହୁରି ବି ମାଛ ଅଛି, ତ ତାକୁ ବି ମୁଁ ଭାଜିବି। ତ ଗୋଟେ ଥର ହେଇଗଲା ପରେ ମୁଁ ଆଉ ଗୋଟେ ଥର ବି ଭାଜି ନେବି। ଏପଟେ ଦେଖନ୍ତୁ, 10 ମିନିଟ୍ ମୁଁ କୁକ୍ କଲା ପରେ କେମିତି ମସଲା ସବୁ ଚିକେନରୁ ବାହାରିଛି। ତ ଏବେ ମୁଁ ତାକୁ ହାଇ ଫ୍ଲେମ୍ କରିକି ଆହୁରି 10-15 ମିନିଟ୍ କଷିବି। ତାପରେ ମୁଁ ସେଥିରେ ଆଳୁ ଆଉ ଟମାଟୋ ଆଡ଼୍ କରିନେବି। ଦେଖନ୍ତୁ, ପୁଣି ଆଉ ଥରେ 10 ମିନିଟ୍ ମୁଁ ଏଠି ଚିକେନକୁ କୁକ୍ କରିସାରିଲା ପରେ ଏଥିରେ ଆଳୁ ଆଡ଼୍ କରିଦେଲି, ଯେଉଁ ଫ୍ରାଏ କରିକି ଆମେ ଆଳୁ ରଖିଥିଲେ। ଆଉ ଏଠି ବି ମୁଁ ଟମାଟୋ ବି ଆଡ଼୍ କରିବି। ଟୋଟାଲ୍ ମୁଁ 20 ମିନିଟ୍ ୟାକୁ କଷି ସାରିଲିଣି। ମୋତେ ଆହୁରି 20 ମିନିଟ୍ କଷିବାକୁ ପଡ଼ିବ, କାହିଁକିନା ଚିକେନ୍ ଏବେ 50% ହେଇଛି, ତ ଆଉ 50% ଆମକୁ ହେବାକୁ ପଡ଼ି ଦେବା, ମାନେ କୁକ୍ କରିବାକୁ ଦେବା। ତ ସେଥିପାଇଁ ଆହୁରି 20 ମିନିଟ୍ ଆମେ କଷିବା। ତ ଟମାଟୋ ଆଉ ଆଳୁକୁ ଏକା ସାଙ୍ଗରେ ଦେଇ ସାରିଲା ପରେ ମୁଁ ତାକୁ ଆହୁରି 20 ମିନିଟ୍ କଷି ନେବି। ଆଉ ଏପଟେ ଦେଖନ୍ତୁ, ମାଛ ଦୁଇଥର ଭାଜି ସାରିଲା ପରେ ଆଳୁ ବି ମୁଁ ଏଠି ଭାଜି ଦେଇଛି। ମୁଁ ଏଠି ମାଛ ଆଳୁ ଝୋଳ କରିବି। ଆଉ ରାତିକୁ ଯେଉଁ ଆଜି ଗ୍ରହଣ ଲାଗିଯିବ 8ଟା ପରେ, ତ ତା ପୂର୍ବରୁ ଆମେ ସବୁ ଖାଇଦେବୁ। ତ ସେଥିପାଇଁ ମୁଁ ଜଲ୍ଦି ଦିନରେ ହିଁ ରୋଷେଇ କରିକି ସବୁ ରଖିଥିବି। ଓନ୍ଲି 6ଟା ବେଳକୁ କେବଳ ଭାତ ଗରମ ଗରମ ତିଆରି କରିବି, ସେଇଟା ଆମେ ରାତିରେ ଖାଇବୁ। ଆଉ ତ ଏବେ ଦେଖନ୍ତୁ, ସବୁ ରୋଷେଇ ମାନେ ମାଛ ଭାଜି ସାରିଲା ପରେ, ଆଳୁ ଭାଜି ସାରିଲା ପରେ ପିଆଜ ଗୋଟେ ପକେଇକି ମୁଁ ଭାଜିଦେଲି। ପିଆଜ ଗୋଟେ ନୁହଁ ତ ଏଇ ଅଧା ପିଆଜ। ଆଉ ଟିକେ ଫ୍ରାଏ ହେଇଗଲା ପରେ, ମାନେ ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ମୁଁ ହଳଦୀ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆଉ ମାଛ ତରକାରୀର 2 3ଟା ରେସିପି ମୋ ଚ୍ୟାନେଲ୍ ଆଗରୁ ଅଲରେଡ଼ି ଅଛି, ଆପଣ ଚାହିଁଲେ ଏଇଟା ଦେଖିପାରିବେ। ମୁଁ ତା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ନହେଲେ I କାର୍ଡ଼ରେ ଦେଇଦେବି, ଆପଣମାନେ ସେଠି ଚେକ୍ କରିନେବେ। ତ ଏଠି ଟିକେ ଭାଜିଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତେଲ, ଏଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଉଛି। ଆଉ କାହିଁକିନା ଟିକେ ଅଧିକା ମାଛ ଭାଜିବି, ଅଧିକା ମାଛ ତରକାରୀ କରିବି, ତ ସେଥିପାଇଁ ମୁଁ 2 ଛୋଟ ଚାମଚ ଦେଇଛି, ବେଶୀ ବଡ଼ ଚାମଚ ନୁହଁ। ଦେଲା ପରେ ମସଲାକୁ ମୁଁ ଭଲ ଭାବରେ ଏବେ କଷିବି, ଯେମିତି ମସଲାରୁ ତେଲ ସେପାରେଟ୍ ହେଇଯାଏ ବା ମସଲାରୁ କଞ୍ଚା ସ୍ମେଲ୍ ପଳେଇଯାଏ। ଆଉ ଦେଖନ୍ତୁ, ମସଲାକୁ ଏଠି ମୁଁ କଷି ସାରିଲା ପରେ ଏଠି ଗୋଟେ ଟମାଟୋ ଦେଇଦେଲି। ମସଲା ଆମର ଭଲ ଭାବରେ ହେଇଯାଇଛି। ତ ଟମାଟୋ ଦେଲା ପରେ ସେଥିରେ ମୁଁ 1/4 ଟି ସ୍ପୁନ୍ ଲୁଣ ବି ଦେଇଦେବି, କାହିଁକିନା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ବା ସିଝିବା ପାଇଁ। ତ ତାକୁ ବି ମସଲା ସହିତ ଆଉ 2-3 ମିନିଟ୍ ଭଲ ଭାବରେ କଷି ନେବି। ତ ଏଠି ଦେଖିପାରୁଥିବେ, ଚିକେନକୁ ମୁଁ ପୁଣି ଆଉ 20 ମିନିଟ୍ କଷି ସାରିଲିଣି, ଆଉ କେମିତି ଚିକେନ ଭଲ ଭାବରେ ସିଝିଗଲାଣି। ଆଉ ସେଥିରେ ହେଉଛି ଟମାଟୋ ବି ଦେଖିପାରୁଥିବେ ପୁରା ଭଲ ଭାବରେ ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି। ତ ଏବେ ମୁଁ ଯେତିକି ଗ୍ରେଭି ରଖିବା କଥା ସେଇ ହିସାବରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେବି। ଆପଣ ଯଦି ଅଧିକା ରଖିବାକୁ ଚାହୁଁଥିବେ ତାହେଲେ ଅଧିକା ଦେଇପାରିବେ, ଯଦି ଟୋଟାଲ୍ ନ ଦେବାକୁ ଚାହୁଁଥିବେ ତାହେଲେ ଦେବେନି। କିନ୍ତୁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି, କାହିଁକିନା ମୋ ପୁଅକୁ ପସନ୍ଦ ଗ୍ରେଭି ଟିକେ ଥିଲେ ଭଲ ଲାଗେ ତାକୁ ଖାଇବା ପାଇଁ, ଆମ ସମସ୍ତଙ୍କୁ ବି ପସନ୍ଦ ସେମିତି। ତ ସେଥିପାଇଁ ଦେଇଦେଲି ହାଫ୍ ଗ୍ଲାସ୍ ପାଣି। ଆଉ ଏକୁ ମୁଁ ଆହୁରି 10 ମିନିଟ୍ କୁକ୍ କରିବି, ଯେମିତି ପାଣିର କନସିଷ୍ଟାନ୍ସି ବା ଗ୍ରେଭିର କନସିଷ୍ଟାନ୍ସି ଟିକେ କମିଯିବ ବା ଟିକେ ଥିକ୍ ହେଇଯିବ। ତ ସେଥି ଯାଏଁ ମୁଁ ତାକୁ ଏବେ ଆଉ 10 ମିନିଟ୍ କୁକ୍ କରିନେବି। ଦେଖନ୍ତୁ, ମସଲାକୁ ଏଠି ମୁଁ 2-3 ମିନିଟ୍ ଆଉ କଷି ଦେଇଛି। ଆଉ ସେପଟେ ଦେଖିପାରୁଥିବେ, ପ୍ରେସର କୁକର୍ରେ ଭାତ ବସେଇ ଦେଇଛି। ଆମେ 3 ଜଣ ଖାଇବୁ, ତ ମୁଁ ଏଠି ପ୍ରେସର କୁକର୍ରେ ହିଁ ଆମ 3 ଜଣଙ୍କ ପାଇଁ ଭାତ ବସେଇ ଦେଇଛି। ତାପରେ ଏଠି ମସଲା ହେଇଗଲା ପରେ ଏଥିରେ ମୁଁ ଆଳୁ ଦେଇଦେଲି। ଆଳୁକୁ ବି 5 ମିନିଟ୍ କଷିଦେବି ମସଲା ସହିତ। ଆଉ ତାପରେ ଆଳୁକୁ କଷି ସାରିଲା ପରେ ସେଥିରେ ମୁଁ ପାଣି ଦେଉଛି। ଏଇଟା ଗରମ ପାଣି ମୁଁ ଆଡ଼୍ କଲି। ଚିକେନରେ ବି ମୁଁ ଗରମ ପାଣି ଆଡ଼୍ କରୁଛି, ଥଣ୍ଡା ପାଣି ମୁଁ ତ କେବେ ଦିଏନି, ଯେମିତି ଆପଣମାନଙ୍କୁ କହିଛି। ତ ଏଠି ଯେତିକି ଗ୍ରେଭି ମାନେ ମାଛ ଆଳୁ ଝୋଳ କରିବି, ତ ସେଥିପାଇଁ ଏଠି ଟିକେ ଅଧିକା ପାଣି ଦେବି। ଆଉ ଲୁଣ ମୁଁ ଦେଇଦେବି, ଯେତେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଦେଇସାରିଲା ପରେ ତାକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବି। ଫୁଟିଗଲା ପରେ ମୁଁ ସେଥିରେ ଯେଉଁ ମାଛକୁ ଭାଜିକି ଆମେ ରଖିଛନ୍ତି, ସେଥିରେ ସବୁ ମାଛକୁ ଆଡ଼୍ କରିନେବି। ତ ଦେଖନ୍ତୁ, ଏପଟେ ଚିକେନ୍ ହେଇଗଲା ପରେ ମୁଁ ତାକୁ ଗ୍ୟାସ୍ ବି ବନ୍ଦ କରିଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଚିକେନ୍ ତରକାରୀର। ଆଉ ଦେଖନ୍ତୁ, ଆଉ ଗ୍ରେଭି ବି କନସିଷ୍ଟାନ୍ସି ଟିକେ କମିଯାଇଛି। ତ ଇଏ ରେଡ଼ି ହେଇଗଲା। ଆଉ ମାଛ ତରକାରୀ ବି ସେପଟେ ରେଡ଼ି ହେଇଗଲାଣି, ଆଉ ଭାତ ବି ରେଡ଼ି ହେଇଗଲାଣି। ତ ମୁଁ ଏବେ ଭାତ ବାଢ଼ି ଦେବି ଖାଇବା ପାଇଁ, ମାନେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଏଠି ଧନିଆ ପତ୍ର ବି କିଛି ମାଛ ତରକାରୀରେ ଆଡ଼୍ କରିଦେଉଛି। ଇଏ ହେଇଗଲା ପରେ ମୁଁ ଦେଇଦେଲି। ତାପରେ ଟିକେ ଫୁଟୁଛି ନା, ସେଇ ଏତେ ଧନିଆ ପତ୍ର ଭଲ ଭାବରେ ସିଝିଯିବ। ତ ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକିନା ମୁଁ 12:30 1ଟାରେ ରୋଷେଇ କଲି, ଏବେ 1, 2ଟା 2:30 ପାଖାପାଖି ହେବ। ତ ମୁଁ ଭାତ ବାଢ଼ିଦେବି, ତାପରେ ଆମେ ସମସ୍ତେ ବସିକି ଖାଇନେବୁ।
ଆଉ ଖିଆପିଆ ସରିଗଲା, ଆପଣମାନେ ତ ଦେଖିଲେ। ଆଉ ଖାଇ ପିଇ ସାରିଲା ପରେ ଛାତ ଉପରେ ସବୁ କପଡ଼ା ଶୁଖେଇଥିଲି, ବହୁତ କପଡ଼ା ଆଜି ଶୁଖେଇଛି। ତ ତାକୁ ଅଳ୍ପ ଶୁଖିଥିଲା, ତାକୁ ନେଇକି ଆସିକି ରଖିଲେ, ଆଉ କିଛି ଶୁଖିନି, ସେ ବି ଶୁଖୁଛି। ଆଉ ଖରା ବେଶୀ ନାହିଁ, ଆଉ ପବନ ଜୋର ଦେଉଛି। ଏ ଥଣ୍ଡାକୁ ପବନ ଦେଲା ବେଳକୁ କପଡ଼ା ଜମା ଶୁଖୁନି, ଆଉ ଖରା ଟାଣ ହେଇପାରୁନି। ପବନ ଦେଲେ ଖରାଟା ସେମିତି ମାନେ ଟିକେ କମିଯାଉଛି, ଜମା ଖରା ଟାଣ ହେଉନି, ପବନ ଜୋର ଦେଉଛି, ତ ସେଥିପାଇଁ। ଆଉ ଖାଇ ପିଇ ସାରିଲା ପରେ ଏବେ ଆସିଗଲି ବେଡ଼୍ ଉପରକୁ। ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାର ଥିଲା, ଏଯାଏଁ ମୁଁ ଏଡ଼ିଟିଂ ଷ୍ଟାର୍ଟ କରିନି, 2-3 ଘଣ୍ଟା ତ ଲାଗିବ। ଭାବିଲି ଆପଣମାନଙ୍କ ସହିତ କଥା ହେଇକି ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରିସାରିଲା ପରେ ତାପରେ ମୁଁ ଷ୍ଟାର୍ଟ କରିବି ଏଡ଼ିଟିଂ କରିବା। ଆଜି ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ମୁଁ ତାକୁ ପୋଷ୍ଟ କରିଦେବି, କାହିଁକିନା କାଲି ଆଜି ରାତିଠାରୁ କହୁଛନ୍ତି କ'ଣ ଗ୍ରହଣ ଲାଗୁଛି ଅମାବାସ୍ୟା ପାଇଁ। ଆଉ ରୋଷେଇବାସ ମୁଁ ଏକାଥରେ ସାରି ଦେଇଛି, ସେଥିପାଇଁ ଆଉ ରାତିରେ କରିବିନି, ଖାଲି ଭାତ ଦୁଇଟା ଗରମ ଗରମ ତିଆରି କରିଦେବି, ଆଉ ବାକି ତରକାରୀ ତ କରିଦେଇଛି। ଆଉ କାଲି ସକାଳ, ଆଜି ମୁଁ ଭାବୁଥିଲି କାଲିଠାରୁ ଷ୍ଟାର୍ଟ ହେଉଛି, ବଟ୍ ନଣନ୍ଦ ଫୋନ୍ କରିଥିଲେ, ସେ କହିଲେ ଯେ ନା, ରାତି 8ଟାରୁ ପାକ ତ୍ୟାଗ ଅଛି, ତ ତା ପୂର୍ବରୁ ଖିଆପିଆ ସାରିଦେବ। ଆଉ ସେଇଆ ଭାବିଛି। ହଜବେଣ୍ଡ ତ 7ଟା 7:30 ସୁଦ୍ଧା ଅଫିସରୁ ପଳେଇ ଆସୁଛନ୍ତି, ଆସିଲେ ଆମେ ଖିଆପିଆ ସବୁ କରିଦେବୁ। ଆଉ ଯାହା ବାସନକୁସନ ଧୋଇ ଦେଇଥିବି, କାଲି ସକାଳୁ ତ ପୁଣି ଗ୍ରହଣ ଛାଡ଼ିଲା ପରେ ପୁଣି ତ ସବୁ ଧୁଆ ଧୁଇ ଗାଧୁଆ ପାଧୁଆ ସବୁ ହେବ। ଆଉ ତ ରୋଷେଇ ବେଶୀ କିଛି ନାହିଁ, ଖାଲି ଭାତ କରିବି ଆଉ କପଡ଼ା ଛାତ ଉପରୁ ଆଣିକି ଫୋଲ୍ଡ କରି ରଖିବି, ଏତିକି କାମ ଅଛି। ଭାବିଥିଲି ସନ୍ଧ୍ୟାବେଳକୁ ଆଜି 7ଟା ବେଳକୁ ମୁଁ କେକ୍ ବନେଇଥାନ୍ତି ଖ୍ରୀଷ୍ଟମାସ ପାଇଁ, ଆଉ ବଟ୍ ହେଇପାରିବନି, କାହିଁକିନା ତାପରେ ତ ସବୁ ଗ୍ରହଣ ଲାଗିଯାଉଛି, କେତେ ସମୟ ଗୋଟେ ଘଣ୍ଟା ଖଣ୍ଡେ ଦେଢ଼ ଘଣ୍ଟା ଲାଗିଯିବ କେକ୍ ବନେଇବା। ତ ସେଥିପାଇଁ ମୁଁ ଆଉ ଆଜି ଇଚ୍ଛା କଲିନି, ଦେଖିବା କାଲିକି ବନେଇବି। କାଲିକି ବନେଇଲେ ଆପଣମାନଙ୍କ ସହିତ ସେ କେକ୍ର ରେସିପି ସେୟାର କରିବି। ଆଉ ଗ୍ରହଣ ତ ଲାଗିବ, ଆଉ କ'ଣ ବନେଇବି? ଏବେ ଜଷ୍ଟ ଖାଇକି ଉଠିକି ଆସିଲି, ଟିକେ ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ଥଣ୍ଡା ପ୍ରବଳ ହେଇଗଲାଣି, କାହିଁକିନା ପାଣିରେ ଆଜି ଦିନ ସାରା ପାଣି ହେଇ ହେଇକା ପ୍ରବଳ ମୋତେ ଥଣ୍ଡା ବି ହେଇଗଲାଣି। ଆଉ ମେଡ଼ିସିନ ଖାଇନି, ଖାଇ ପିଠି ପିଠି ସବୁ ବିନ୍ଧା ବିନ୍ଧି ଷ୍ଟାର୍ଟ ହେଇଗଲାଣି। ମୋତେ ଲାଗୁଛି ଦେହ ଟିକେ ଖରାପ ହେବ ଆଉ ଅଧିକା। ତ ଏବେ ମୁଁ ଦେଖାଉଛି, ମୁଁ ଗୋଟେ ଆଣିଛି କ୍ଲିନିଂ ମପ୍, ଯେଉଁଟା ଘର ପୋଛା ପାଇଁ, ସେଇଟା ମପ୍ କୁହନ୍ତି, କ୍ଲିନିଂ ମପ୍ଟା ସେଇଟା। ଆଉ ସ୍ପିନିଂ ମପ୍ ବି କୁହନ୍ତି, ମାନେ ସ୍ପିନ୍ ମପ୍ଟା। ଆଉ ଘର ପୋଛା ଯେଉଁଟା ସେଇଟା କ୍ଲିନିଂ ମପ୍ ବା ସ୍ପିନ୍ ମପ୍ ବି ଆପଣମାନେ କହିପାରିବେ। ମୁଁ ସେଇଟା ପିଜିଅନ୍ର ମଗେଇଛି। ଆଉ ଥଣ୍ଡା ଏତେ ଜୋର ଯେ ପୋଛାପୋଛି କରି ହେଉନି, ମୁଁ ଯେମିତି କହିଛି ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଉଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ସେଇଟା ଆଣିଛି। ଆକ୍ଚୁଆଲି ଆମେ ଯେଉଁଦିନ ବୁକ୍ କଲୁ, ଆମେ ବୁକ୍ କଲୁ 23 ତାରିଖ। 23 ତାରିଖ ଦିନ ରାତିରେ ଆମେ ବୁକ୍ କଲୁ ଯେ ସେଥିରେ ଆଜି 10 ମିନିଟ୍ ଭିତରେ ଆପଣମାନେ ଯଦି ଏଇଟା ବୁକ୍ କରିବେ ତାହେଲେ 899ରେ ପଡ଼ିବ, ମାନେ 899ରେ ପଡ଼ିବ। ଆଉ ତାପରେ ଆମେ ଭାବିଥିଲୁ ବଢ଼ି ବଢ଼ି 1000 100 ଖଣ୍ଡେ ବଢ଼ିବ ଆଉ, ବଟ୍ କାଲି ଆମେ ଦେଖିଲା ବେଳକୁ ସେଇଟା ଅଛି 1299, ମାନେ 1300 ଟଙ୍କା, 400 ଟଙ୍କା ବଢ଼ିଯାଇଛି କାଲି, ମାନେ 10 ମିନିଟ୍ ଭିତରେ 400 ଟଙ୍କା ବଢ଼ିଗଲା। ଆଉ ଇଏ ବହୁତ ଭଲ ଷ୍ଟ୍ରଙ୍ଗ ଅଛି ବି, ଆପଣମାନେ ଦେଖନ୍ତୁ। ଏଇଟା କିଣିକି ମଗେଇଛି, ଏଇଟା ଫ୍ଲିପକାର୍ଟରୁ, ଆମାଜନ୍ ନୁହେଁ, ଫ୍ଲିପକାର୍ଟରୁ ମୁଁ ମଗେଇଛି। ମୁଁ ପ୍ରଥମେ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି ଟିକେ। ଆପଣମାନେ ବହୁତ ଜଣ ଘରେ ଏମିତି ଥିବ ମୁଁ ଜାଣିଛି, ବଟ୍ ମୋ ପାଖରେ ନଥିଲା। ତାପରେ ଥଣ୍ଡା ଦିନ ତ ମୁଁ ସେଥିପାଇଁ ମଗେଇଦେଲି। ଦେଖନ୍ତୁ ଏଇଟା। ଦେଖିପାରୁଥିବେ, ଭିତରଟା ଏଇଟା ଏମିତି। ଆଉ ଏଇଟା ମୁଁ ପିଜିଅନ୍ର ମଗେଇଛି, ଆପଣମାନଙ୍କୁ ଦେଖାହେଉଥିବ ଏଇଠି ପିଜିଅନ୍ ଲେଖା ହେଇଛି। ଆଉ ପିଜିଅନ୍ର ମଗେଇଛି, ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଆଗରୁ ଏମିତି ୟୁଜ୍ କରିନଥିଲି ବା ମଗେଇବି, ମୋର ତ ଇଚ୍ଛା ହୁଏନି ମଗେଇବା ପାଇଁ, ମୋତେ ପୋଛା ବସିକି ଲଗେଇବା ପାଇଁ ମୋତେ ସେଇଟା କମ୍ଫର୍ଟେବୁଲ୍ ଲାଗେ, ତ ସେଥିପାଇଁ ମଗେଇ ନଥିଲି। ଆଉ ତାପରେ ଦେହ ଖରାପ ଦେଖିକି ମୁଁ ହଜବେଣ୍ଡକୁ କହିଲି, କହିଲେ ଠିକ୍ ଅଛି ମଗେଇଦେବା, ମଗେଇ ଦେଇଥିଲି। ଏଇଟା ଭିତରଟା ମୁଁ ସେଟ୍ କରିନି, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ, ତାପରେ ସେଟ୍ କରିକି ମୁଁ କାଲିଠୁ ପୋଛା ଷ୍ଟାର୍ଟ କରିବି। କି କାଲି ଆସିଲା, କାଲି ଆସିଲା ବେଳକୁ ଅଲରେଡ଼ି ମୁଁ ପୋଛା ସାରି ଦେଇଥିଲି ଘର। ଆଉ ଯେତେବେଳେ ଆସିଲା 11ଟା ଖଣ୍ଡେ ବେଳକୁ ଆସିଲା, ମୁଁ ପୋଛା ସରିଯାଇଥିଲା, ତ ମୁଁ ସେଥିପାଇଁ ଆଉ ଏଇଟା ସେଟ୍ କଲିନି। ତାପରେ ଆଜି ତ ମୋର ପୋଛିବାର ନଥିଲା ଗୋଟେ, ତାପରେ କାଲି ଗୁରୁବାର ଅଛି, ପୋଛା ହେବ ସକାଳୁ ସକାଳୁ ତ ପୋଛା ହେବନି, ଅମାବାସ୍ୟା ଅଛି ନା, ଏଇ ଯେଉଁ ଗ୍ରହଣ ଲାଗିବ କହୁଛନ୍ତି ତ, ତାପରେ ସବୁ 11:30 ପରେ ଯାଇକି ପୋଛାପୋଛି ହେବ। ତ ମୁଁ ଆଜି ସେଟ୍ କରିଦେବି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ମୁଁ ମାନୁଆଲ୍ ବୁକ୍, ଏଇଟା ୱାରେଣ୍ଟି କାର୍ଡ଼ ଅଛି, ଆଉ ଏଥିରେ ସବୁ ଲେଖା ହେଇଥିବ କ'ଣ କେମିତି ସେଟ୍ କରାଯିବ। ତ ମୁଁ ସେଇଟା ସେଟ୍ କରିକି ମୁଁ ଆପଣମାନଙ୍କୁ ପରେ ପୁରା ଦେଖେଇଦେବି। ଏଇଟା ତ ଦେଖିଲା ଭିତରଟା, ଏଇଟା ଗୋଟେ କ'ଣଟେ ଦେଇଛି ତାର କେଜାଣି, ତାକୁ ବି ସେଟ୍ କରିବାକୁ ପଡ଼ିବ। ଆଉ ପୋଛିବା ପାଇଁ ଏମିତି ଦୁଇଟା ଦେଇଛି, ଇଏ ଦେଖନ୍ତୁ। ଆଉ ଏଇଟା ଗୋଟେ, ଏଇଟା ଦୁଇଟା ଦେଇଛି ପୋଛାପୋଛି କରିବା ପାଇଁ। ଆଉ ତା ହ୍ୟାଣ୍ଡଲ୍ ଏଇଟା ଅଛି ଗୋଟେ, ସେଟ୍ ତ ହେଇନି। ଆଉ ଏଇଟା ହ୍ୟାଣ୍ଡଲ୍, ଏଇଟା ହଜବେଣ୍ଡ ଆସିଲେ ଆଜି ସେଟ୍ କରିଦେବି। ଏଇଟା ଲମ୍ବାଟା ପୁରା ହେବ। ଆଉ ଏଇଟା ଏମିତି ପଡ଼ିଆ ଭିତରେ ଏଇଟା ବସିବ, ଏମିତି ପୋଛା ହେବ। ଦେଖନ୍ତୁ ଏଇଟା।
ମୋତେ ଇଜି ହେଇଯିବ ଟିକେ ପୋଛାପୋଛି କରିବା ପାଇଁ। ଥଣ୍ଡା ଦିନଟା, କେବଳ ଥଣ୍ଡା ଦିନଟା ପାଇଁ ମଗେଇଛି, ଗରମ ଦିନରେ କିଛି ଦରକାର ନାହିଁ। ଆଉ ଥଣ୍ଡା ଦିନ ପାଇଁ ଏଇଟା ମଗେଇଦେଲି ମୁଁ। ଆଉ ହଜବେଣ୍ଡ କେବେଠୁ କହୁଥିଲେ ଯେ ମଗେଇ ମଗେଇ, ବଟ୍ ମୁଁ ମନା କରୁଥିଲି। ବଟ୍ ଦେହ ଖରାପକୁ ଦେଖିକି ମୁଁ ତାକୁ ମଗେଇଲି। ଆଉ ଏଇଟା ହଁ କହିଲି ପା, 899 ଆମକୁ ପଡ଼ିଲା। ଆଉ କିନ୍ତୁ ଏବେ ଦେଖିଲେ ତା ରେଟ୍ ଅଛି 1299। ଆଉ ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯଦି କେହି ଚାହୁଁଥିବେ କିଣିବା ପାଇଁ, ତାହେଲେ କିଣିପାରିବେ। ଆଉ କିନ୍ତୁ ମୁଁ 899ରେ କିଣିଲି, ଆଜି ଅଛି 1299, ମାନେ 400 ଟଙ୍କା ବଢ଼ିଯାଇଛି। ଆଉ ଆପଣମାନେ ଦେଖିକି ସେଇ ହିସାବରେ କିଣିବେ, ନହେଲେ ୱେଟ୍ କରି ଯାଆନ୍ତୁ ଟିକେ ନ୍ୟୁ ଇୟର୍ ପର୍ଯ୍ୟନ୍ତ, ଯଦି କମିଯାଏ ପୁଣି ଆଉ ଥରେ। ଆଉ ମୁଁ ଆକ୍ଚୁଆଲି ରାତିରେ ବୁକ୍ କରିଥିଲି, ରାତି 8:30 9ଟା ହେବ ମୁଁ ବୁକ୍ କରିଥିଲି। ଆପଣମାନେ ରାତିରେ ବି ଦେଖିପାରନ୍ତି, କେତେବେଳେ କେତେବେଳେ ଟିକେ ଡିସକାଉଣ୍ଟ ରହିଯାଉଛି, ସେଇ ହିସାବରେ ଆପଣମାନେ ବୁକ୍ କରିପାରିବେ। ଆଉ ମୁଁ ଏଇଟା ୟୁଜ୍ କରିସାରେ କେମିତି କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ପରେ କହିବି। ଆଉ ଆଜି ଆଉ କିଛି ବ୍ଲଗ୍ରେ ନାହିଁ, କାହିଁକିନା ଆଉ କିଛି ମୁଁ ରେସିପି ସେୟାର ଭାବୁଥିଲି, କେକ୍ ତ ବନେଇ, ଯେମିତି କହିଲି ବନେଇବିନି, ତ ଆଉ ବ୍ଲଗ୍କୁ ମୁଁ ବଡ଼ କରୁନି, ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କ ଖ୍ରୀଷ୍ଟମାସ ସବୁ କେମିତି କଟିଲା, କେମିତି ସେଲିବ୍ରେଟ୍ କଲେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଏଇଠି ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.